ନବୀନ ବାବୁ 24 ବର୍ଷ ଶାସନ କଲେ। 24 ବର୍ଷରେ କ'ଣ କ'ଣ କରିଛନ୍ତି, କ'ଣ ନାହିଁ, କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି? ଜାଣିଛନ୍ତି।
ସାର୍, ଏସବୁ କ'ଣ ସିମ୍ପାଥି ଷ୍ଟଣ୍ଟ?
ଏଟା ଗୋଟେ ଡ୍ରାମା କରୁଛନ୍ତି, ଡ୍ରାମା। ନବୀନ ବାବୁ ଟଙ୍କାଟେ ଦରମା ନେଉଥିଲେ, ଏମିତି ବିଜୁ ବାବୁ ଟଙ୍କାଟେ ଦରମା ନେଉଥିଲେ। କିନ୍ତୁ ବିଜୁ ବାବୁ ବିଷୟରେ ମୁଁ, କାରଣ ସେ ନାହାନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। କିନ୍ତୁ ନବୀନ ବାବୁ ଏ ଡ୍ରାମାକୁ ଆଉ ଲୋକ ଗ୍ରହଣ କରୁନାହାନ୍ତି। କେରଳର ଜଣେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ସେ ନିଜେ କହିଛନ୍ତି, କ'ଣ ପାଇଁ ମୁଁ ମନ୍ତ୍ରୀ ହେଲି, କ'ଣ ପାଇଁ ମୁଁ ଏସବୁ ରାଜନୀତିରେ ଅଛି, ମୁଁ ବୁଝିପାରୁନାହିଁ। କାରଣ ମୋର ଆୟ ଏତେ ଥିଲା, ବର୍ତ୍ତମାନ ସେ ଆୟ ଗଲା ଏବଂ ମୁଁ ଏଇ ଟଙ୍କା 2.5 ଲକ୍ଷ କି କେତେରେ ଅଛି, ଯେଉଁଟାକି ମୋର ବ୍ୟକ୍ତିଗତ ଖର୍ଚ୍ଚ ବି ନୁହେଁ। ତ ରାଜନୈତିକ ଜୀବନରେ ଅନେକ କଥା ଆସୁଛି। ରାଜନୈତିକ ଜୀବନରେ ଆପଣ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି, କ'ଣ ସରକାର ସେ ଖର୍ଚ୍ଚ ଦେଇପାରିବେ କି? ଦେଇପାରିବେନି। କେବେ ବି କୌଣସି ସରକାର ଦେଇପାରିବନି। ଆଉ ଯେଉଁଦିନ ପର୍ଯ୍ୟନ୍ତ ଏ ରାଜନୀତିକ ଖର୍ଚ୍ଚ ରହିଛି, ସେ ପର୍ଯ୍ୟନ୍ତ ସମାଜ ବିଶେଷ କିଛି ସୁଧୁରିଲା ଭଳିଆ ଲାଗୁନାହିଁ। ଲୋକ ଫୁଟବଲ ହେଲେ, କ୍ରିକେଟ ହେଲେ, ହକି ହେଲେ, କବାଡି ହେଲେ ତ ପଇସା ଦେବାକୁ ପଡୁଛି ନା।
ନିଜେ କଲେ, କିନ୍ତୁ ଦଳ କର୍ମୀ, ଏଇ ଯୋଉ ଦଳର ବିଧାୟକମାନଙ୍କ ପାଇଁ ଦେଲେ।
ଦଳର ବିଧାୟକମାନେ ଦେଇଦିଅନ୍ତୁ, ଦାନ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ ବିଧାୟକମାନେ ବି ତ ଖର୍ଚ୍ଚ କରୁଥିବେ ନା। ନବୀନ ବାବୁଙ୍କୁ ହୁଏତ ଗ୍ରାଉଣ୍ଡକୁ ଯାଉନାହାନ୍ତି, ଖର୍ଚ୍ଚ କରିବାକୁ ପଡୁନଥାଇପାରେ। କିନ୍ତୁ କୌଣସି ଲୋକ ବିଧାୟକ, ମୁଁ କଂଗ୍ରେସ, ବିଜେଡି, ବିଜେପି କହୁନାହିଁ, କିନ୍ତୁ ଲୋକଙ୍କର ଆଶା ଅତ୍ୟଧିକ ବଢ଼ିଯାଇଥିବା ଫଳରେ ସମସ୍ତ ଲୋକଙ୍କୁ, ସମସ୍ତ ବିଧାୟକ ଏବଂ କି ସାମାନ୍ୟ ରାଜନେତା ହେଲେ ବି ଖର୍ଚ୍ଚ ତ କରିବାକୁ ପଡୁଛି ନା।
ନା ଦାଦା, ଏଇଟା ଗୋଟେ କୁହାଯାଇପାରିବ କି ଯେ ଯେତେବେଳେ ସୋସିଆଲ ମିଡିଆରେ ଏମିତି ସବୁ ଟ୍ରୋଲ କରାଗଲା, କାରଣ ଇଏ ତ ଚାହିଁଥିଲେ ବିଲଟାକୁ ସେଠି ବିରୋଧ କରିପାରିଥାନ୍ତେ, ସେଠି ସମର୍ଥନ କଲେ, ବାହାରେ କେମିତି କହୁଛନ୍ତି ଯେ ମୁଁ ଦାନ
ହଁ, ବିଧାନସଭାରେ ସେ କ'ଣ ପାଇଁ ରହିଲେନି ସେଦିନ? ସେଦିନ ତ ବିଧାନସଭାରେ ମାନେ ବିଦାୟୀ ଦିନ ଥିଲା। ସେଦିନ ଲିଡର ଅଫ ଅପୋଜିସନ ବିଧାନସଭାରେ ରହିବା କଥା ଏବଂ ବିଦାୟ ସମ୍ବର୍ଦ୍ଧନାରେ ସେ ବିଦାୟୀ ଉତ୍ସବରେ ଭାଗ ନେବା କଥା। ଲିଡର ଅଫ ଅପୋଜିସନ ବିଦାୟୀ ଇଏରେ ନାହିଁ କି ସ୍ୱାଗତରେ ବି ନାହିଁ। ଏ କି ବିଚିତ୍ରତା! ତୁମେ ବିଧାୟକ ଦଳର ଯେଉଁ ନେତା ପରେ, ମୁଖ୍ୟମନ୍ତ୍ରୀ ପରେ 2 ନମ୍ବର ଆସନ ବିଧାନସଭାରେ ଲିଡର ଅଫ ଅପୋଜିସନର, ସେ ତ କେବେ ଆସୁନାହାନ୍ତି।
ସାର୍, ସେ ଚାହିଁଥିଲେ ସେ ବିଲ୍ ଆଲୋଚନାରେ ଭାଗ ନେଇ ପାରିଥାନ୍ତେ।
ଭାଗ ନେଇ ପାରିଥାନ୍ତେ, ଓପୋଜ କରିପାରିଥାନ୍ତେ। ସେ ଯଦି ଲିଡର ଅଫ ଅପୋଜିସନ ଓପୋଜ କରିଥିଲେ, ସରକାର ୱିଡ୍ର କରିଦେଇଥାନ୍ତୁ, ଆମେ ୱିଡ୍ର କରିଦେଇଥିଲେ। ସେ କହିଦିଅନ୍ତୁ ତାଙ୍କର ବିଧାୟକମାନଙ୍କୁ କେହି ନେବେନି କି ସରକାରକୁ ପୁନର୍ବିଚାର, ପୁନର୍ଆଲୋଚନା ପାଇଁ ସେ ଦାବି କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ତାହେଲେ?
ଏ ରାଜନୀତିକ ଡ୍ରାମାବାଜି ଏଇଟା, ଆଉ କିଛି ନୁହେଁ।